ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th March ରବିବାର। ଆଜି ହେଉଛି ଫାଲ୍ଗୁନ କୃଷ୍ଣ ଅମାବାସ୍ୟା। ଅମାବାସ୍ୟା ଆଜି ଦିନ 2:30 ପର୍ଯ୍ୟନ୍ତ। ଆଜି ରବିଙ୍କର ପ୍ରଭାବିତ ଦିନ। ଆଜି 10 ତାରିଖ, ନ୍ୟୁମରୋଲୋଜିରେ 1 ନମ୍ବର ରବିବାର ବି ଅଛି। ଆଜି ସୂର୍ଯ୍ୟ ମହତି ସ୍ନାନ ଯୋଗ ଅଛି, କରତୋୟା ସ୍ନାନ ଯୋଗ ଅଛି। ଅମାବାସ୍ୟାରେ ଶନିଙ୍କର ଏନର୍ଜି ଥାଏ, ରବିବାରେ ରବିଙ୍କର ଏନର୍ଜି ଥାଏ। ଆଜି ଶନି ରବି ଦୁଇଟା ଏନର୍ଜି ଅଛି ଆଉ ଶନି ରବି ମଧ୍ୟ ଏକତ୍ର ଅଛନ୍ତି ଗୋଟିଏ କୁମ୍ଭ ରାଶିରେ। ଆଜି ଯେଉଁ ଲୋକଙ୍କର କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସୁଛି, କିଛି ଷ୍ଟେପ୍ ନିଅନ୍ତୁନି। ପଜିଟିଭ୍ କଥାରେ ବି କିଛି ନିଅନ୍ତୁନି। ଆଜି ନର୍ମାଲ ରୁହନ୍ତୁ। ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଇନଥାଏ, କିନ୍ତୁ ଅମାବାସ୍ୟାରେ କିଛି ବ୍ୟକ୍ତିଙ୍କର ଯେହେତୁ ମୁନ୍ ଅଛନ୍ତି, ନ୍ୟୁ ମୁନ୍ ଅଛି ବା ଅମାବାସ୍ୟାରେ ଚନ୍ଦ୍ରଙ୍କର ପାୱାର ବହୁତ କମ୍ ଥାଏ, ସେଥିପାଇଁ କି ଆପଣ କିଛି ମାନସିକ ସ୍ଥିତି ବହୁତ ୱିକ୍ ଥାଏ, ସେଥିପାଇଁ କି କିଛି ବଡ଼ ଷ୍ଟେପ୍ ନିଆଯିବନି। ସେଥିପାଇଁ କି କୁହାଯାଇଥାଏ ଅମାବାସ୍ୟାରେ କିଛି କାର୍ଯ୍ୟ କରିବେନି। ଆପଣ 2:30 ପର୍ଯ୍ୟନ୍ତ, ତାପରେ ଆପଣ କରିବେ। ତାପରେ ପ୍ରତିପଦା ଥାଏ ଯେ ମୁନ୍ ବି ଏତେ ଷ୍ଟ୍ରଙ୍ଗ ହେଇନଥାନ୍ତି, ସେଥିପାଇଁ କି ଆଜି ଦିନରେ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, ଶୁଭ କର୍ମ କରାଯାଇନଥାଏ। ଯଦି ବି ଅର୍ଜେଣ୍ଟ ଅଛି, ତାହେଲେ ମୁଁ ଶୁଭ ସମୟ ଯେଉଁ ଦେଉଛି ସେଥିରେ କିଛି କରିବେ। ଯଦି ଆଭଏଡ଼ କରି ହେଉଛି, କରିନିଅନ୍ତୁ। ଆଜି କୁମ୍ଭରେ ଅଛନ୍ତି ଚନ୍ଦ୍ରମା, ପୂର୍ବ ଭାଦ୍ର କୁମ୍ଭ। ରାତି 8:40 ପରେ ଆସିବେ ମୀନକୁ। ଅମାବାସ୍ୟା ଯେତେ ଥିଲେ ମଧ୍ୟ ଆଜି ସାଧ୍ୟ ଯୋଗ ଅଛି, ଶୁଭ ଯୋଗ ବି ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା, ସୂର୍ଯ୍ୟାସ୍ତ 5:54। ଆଜିର ଶୁଭ ସମୟ 6:02ରୁ 9:58, 1:25ରୁ 1:55, ସନ୍ଧ୍ୟା 6:40ରୁ 9ଟା। ଆଜିର ରାହୁକାଳ 4:22ରୁ 5:51, କାଳବେଳା 11:56ରୁ 1:25, ବାରବେଳା 10:28ରୁ 11:56। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ କହିବି, ଯେତେବେଳେ ଲୋ ଏନର୍ଜି ଫିଲ୍ କରନ୍ତି କ'ଣ କରିବେ? କିନ୍ତୁ ଆମର ଲାଇଫ୍ ବେଳେବେଳେ ଆମ କଣ୍ଟ୍ରୋଲରେ ନଥାଏ। ସବୁ ଚାହୁଁନଥିଲେ ବି କିଛି କଥା ଘଟିଯାଏ, ବିଭିନ୍ନ ପ୍ରକାର ମିରାକେଲ୍ ବି ଘଟେ, କିଛି ଭଲ ଘଟେ, କିଛି ମନ୍ଦ ଘଟେ। ଲାଇଫ୍ର ପ୍ରୋସେସ୍ରେ ସବୁ ଯେମିତି ଗୋଟେ ଫିକ୍ସ ହେଇଛି, ଆମେ ଖାଲି ସେଇଟାକୁ ମିଟ୍ କରୁଛୁ ସେଇ ସିଚୁଏସନ୍କୁ, ସେଇଟାକୁ ଆମେ ଜାଣିପାରୁନା। ଆମେ ଧର କେତେବେଳେ ବଡ଼ ବହୁତ ସବୁ ମିରାକଲ୍ ଏକ୍ସପିରିଏନ୍ସ ହୁଏ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ, କେତେବେଳେ ନେଗେଟିଭ୍, କେତେବେଳେ ପଜିଟିଭ୍ ଫିଲ୍ କରୁ, କେତେ ସ୍ପିରିଚୁଆଲ୍ ହଠାତ୍ ସବୁ ଗୋଟେ ଗ୍ରୋଥ୍ ହେଇଯାଏ, କେତେବେଳେ ସବୁ କଥା ଖାଲି ବିତୃଷ୍ଣା ଆସେ, ରାଗ ଆସେ, ଚିଡ଼ା ଆସେ, ବିଭିନ୍ନ ପ୍ରକାର ମୁଡ୍ ସୁଇଙ୍ଗ ହୁଏ। ବହୁତ ପ୍ରକାର ଫିଲ୍ ସମସ୍ତଙ୍କ ଲାଇଫ୍ରେ ହୁଏ। ସୁନୁକୁ ସୁନୁକୁ ଲାଗିବ ସବୁ ନେଗେଟିଭ୍, ସୁନୁକୁ ସୁନୁକୁ ଖୁସି ଲାଗେ, ବହୁତ ଲାଗେ। କିଛି ଲୋକଙ୍କର ସବୁ ସ୍ପିରିଚୁଆଲ୍ କନେକ୍ସନ୍ ଆସିଯାଏ ବହୁତ ଭଗବାନଙ୍କ ସହିତ, କେତେ ନେଗେଟିଭ୍ ସ୍ପିରିଟ୍ ସହିତ ଆସେ, କିଛି ଲୋକଙ୍କର ପଜିଟିଭ୍ ସ୍ପିରିଟ୍ ଆସେ। ଆମର ପାଖ ଆଖରେ ସବୁଆଡ଼େ ବହୁତ ସ୍ପିରିଟ୍ ବୁଲୁଥାନ୍ତି, କାହାକୁ ସବୁ ଆଟ୍ରାକ୍ଟ ହୁଅନ୍ତି, ତାଙ୍କ ପାଖକୁ ଆସିଯାଆନ୍ତି, ସେଗୁଡ଼ା ସେମିତି ଫିଲ୍ କରନ୍ତି। ସେଥିପାଇଁ କି ସବୁବେଳେ ପଜିଟିଭ୍ ଏନର୍ଜି ଆଣିବା ପାଇଁକି ଆପଣ ଅମାବାସ୍ୟା ପାଖ ଅମାବାସ୍ୟା, ଅମାବାସ୍ୟା ପରଦିନ ଏଗୁଡ଼ାକ ସବୁ ବେଶୀ ଏଗୁଡ଼ାକ ଚାଲେ ବହୁତ। ଏଇ ସମୟରେ ବହୁତ ଲୋକଙ୍କର ଇମୋସନାଲ୍ ହେଇଯାଆନ୍ତି ଆଉ ମାଇଣ୍ଡରେ ବହୁତ କଥା ଆସେ, ଭୟ ଡର ଆସେ, କିଛି ଷ୍ଟେପ୍ ନେଇଯାଆନ୍ତି। ଏଇ ସମୟରେ ଆପଣ କ'ଣ କଲେ ଭଲ ହେବ, ମୁଁ ଆଜି ରବିବାର ସ୍ପେଶାଲରେ କହିବି। ଅମାବାସ୍ୟାରେ କ'ଣ କରିବେ ମୁଁ ସମସ୍ତଙ୍କ ରାଶିର ଏଣ୍ଡକୁ କହିବି, କିନ୍ତୁ କୌଣସି ଟିପ୍ସ କେହି ବି ଫଲୋ କରିପାରିବେ, ଗୋଟେ ଫିକ୍ସ ନୁହଁ। ମେଷରେ ପରେ କହିଛି ମାନେ ମେଷ ବାଲା କରିବେ, ସମସ୍ତେ ଫଲୋ କରିପାରିବେ। ମେଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ତାରି ଉପରେ ବହୁତ ଫୋକସ୍ କରିବେ। ବିଭିନ୍ନ କଥାକୁ ଆଜି ସେୟାର କରିବେ। ଆପଣଙ୍କର ଏକ ବନ୍ଧୁଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ଅମାବାସ୍ୟାରେ ବହୁତ କମ୍ କଥା ହେବା ବହୁତ ଭଲ ହେଇଥାଏ। କୁହନ୍ତି ମୌନି ଅମାବାସ୍ୟା। ଯେତେ ମୌନ ରହିବେ ସେତେ ଏନର୍ଜି ନଷ୍ଟ ହେବନି। ଆମର ଯେତେ ଗପୁ, ଯେତେ କଥା ହଉ, ଆମର ଏନର୍ଜି ସେତେ କ୍ଷୟ ହୁଏ। ତେଣୁ ଅମାବାସ୍ୟାରେ ମୌନ ରହିବା ବହୁତ ଭଲ। ବୃଷ ରାଶି, ଆପଣଙ୍କର ବିଜି ସେଡ୍ୟୁଲ୍ ପୁରା, ବହୁତ କାମରେ କାମରେ ଦିନ ସରିଯିବ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି କିଛି ପ୍ରେସର ବି ରହିବେ। ତା ସହିତ ଆପଣ ଗୋଟେ କ୍ୟାରିୟରକୁ ନେଇକି କିଛି ଡିପ୍ରେସ୍ ଫିଲ୍ କରିପାରନ୍ତି। ଯଦି ବି କରୁଛନ୍ତି, ନ କରୁଛନ୍ତି ବହୁତ ଭଲ। ଯଦି ବି କରୁଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଏସବୁ ଚେଞ୍ଜ ହେଇଯିବ। ଅମାବାସ୍ୟାରେ ଦାନ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ମିଥୁନ ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି କିଛି ଭଲ କାମ ହେବ। ଯାତ୍ରା ବି କରିପାରନ୍ତି କୌଣସି ଭଲ ଜାଗାକୁ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଅମାବାସ୍ୟାରେ ବଡ଼ ଡିସିସନ୍ କି ଛୋଟ କୌଣସି ବଡ଼ ଫାଇନାଲ ଡିସିସନ୍ ନିଅନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କର ଆଜି କିଛି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। କିଛି ନେଗେଟିଭ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ବାଡ଼େଇ ହେଇଯାଇପାରେ, ଆପଣଙ୍କର କୌଣସି ଜିନିଷ ନଷ୍ଟ ହେଇପାରେ ଖାଦ୍ୟଠାରୁ କି କୌଣସି ଜିନିଷ। ଆପଣ ଆଜି କେୟାରଫୁଲ୍ ରହିବେ। ଅମାବାସ୍ୟାରେ ଗୀତା ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ସିଂହ ରାଶି, ଆପଣଙ୍କର ଆଜି ଯାତ୍ରାରେ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିପାରନ୍ତି। ଆପଣଙ୍କର ଆଜି କିଛି ଡିଲ୍ ମଧ୍ୟ ହେବ। କିଛି ଲୋକ ଘରକୁ ଆସିପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କାମ କରିବେ, କାମକୁ ନେଇକି ଯାତ୍ରା କରିବେ। କିଛି ନୂଆ କାମ ଆଜି କରନ୍ତୁ ନାହିଁ। ଅମାବାସ୍ୟାରେ ପଶୁମାନଙ୍କୁ, ସ୍ପେଶାଲି ଆପଣ କୁକୁରକୁ ଖାଇବାକୁ ଦେଲେ, ଯେତେ ପଶୁମାନଙ୍କୁ ଦାନ କରିବେ ଖାଦ୍ୟ ଅମାବାସ୍ୟାର, ଆପଣଙ୍କୁ କିଛି ଲାଭ ମିଳିବ। କନ୍ୟା ରାଶି, ଆଜି ଆପଣଙ୍କର ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ବହୁତ ବିଜି ରହିବେ, ବିରକ୍ତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ପିତୃଲୋକଙ୍କ ପାଇଁକି କିଛି ଦାନ କରିବେ। ତୁଳା ରାଶି, ଆପଣ ଆଜି ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ଭଲ ଟାଇମ୍ କଟେଇବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ୱେରେ କରିନେବେ। ଆପଣଙ୍କ ପାଇଁକି ଅବଶ୍ୟ କିଛି ଭଲ ଦିନ ଅଛି, ଖୁସି ରହିବେ। ଅମାବାସ୍ୟାରେ ଆପଣ ଲାଇଟ୍ ଫୁଡ଼୍ ଖାଆନ୍ତୁ, ଯେତେ କମ୍ ଖାଦ୍ୟ ଖାଇବେ। ବିଛା ରାଶି, ଆପଣଙ୍କର ସୀମା ଭିତରେ ରହିଲେ ଆଜି ଭଲ। ପର୍ସନାଲ କାମକୁ କରିବେ, ଇଲେକ୍ଟ୍ରୋନିକ୍ ସାମାନ ସବୁ କିଛି ର କାମ କରିବେ। ମାଙ୍କ ସହିତ ଆଜି କିଛି ଅଧିକ କନେକ୍ଟ ହେବେ। ରୋଷେଇ, ଖାଇବା ପିଇବା ଏଥିରେ ବି କିଛି ଗୁରୁତ୍ୱ ଦେବେ। ଆପଣଙ୍କର ଆଜି ନିଜ ସହିତ ଆଜି କନେକ୍ଟ ହେବାକୁ ଚାହିଁବେ। ଅମାବାସ୍ୟାରେ ଆପଣ ଯଦି କିଛି ବସ୍ତ୍ର କିମ୍ବା କିଛି ମୂଲ୍ୟବାନ ଜିନିଷ ରିକ୍ୱାରମେଣ୍ଟ ଥିବା ଲୋକକୁ ଯଦି ଦାନ କରିବେ, ଆପଣଙ୍କ ପାଇଁକି ଯେଉଁଟା ଆପଣଙ୍କୁ ପସନ୍ଦ ସେଇ ଜିନିଷ ହିଁ ଦାନ କରିବେ। ଇଏ ବହୁତ ରିଟର୍ଣ୍ଣ ଭଲ ଆସିବ, ଆଶୀର୍ବାଦ ମିଳିବ। ଧନୁରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ ଆଜି। କିଛି ଆଉ ଆପଣଙ୍କର କିଛି କଥା ବି ଶୁଣିବେ, ଅନ୍ୟମାନଙ୍କୁ ପ୍ରଭାବିତ କରିକି କିଛି କାମ ବି ମିଳିଯିବ। ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଅମାବାସ୍ୟା ଦିନ ଆପଣ ଯଦି ଶନି ଭଗବାନଙ୍କୁ ତେଲାଭିଷେକ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ମକର ରାଶି, ଆପଣଙ୍କ ପାଇଁକି ଆଜି ଟିକେ କେୟାରଫୁଲ୍ ରହିବେ। ଶନି ସାଢ଼େ ସାତି ବି ଚାଲିଛି। ଆପଣଙ୍କର ଏବେ ଦାନ୍ତ ପ୍ରୋବ୍ଲେମ୍ କିମ୍ବା ପାଦ ପ୍ରୋବ୍ଲେମ୍ ହେଇପାରେ। ଅଗ୍ନି ପ୍ରତି ସାବଧାନ ରହିବେ। ବାଡ଼େଇ ହେଇଯିବା, ନିଆଁ ଲାଗିଯିବା, ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। ଅମାବାସ୍ୟାରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଆରମ୍ଭ କରିବେନି। ଅମାବାସ୍ୟାରେ ଆପଣ ପିତୃସ୍ତୋତ୍ର ପାଠ କରିପାରିବେ, ପିତୃଲୋକଙ୍କ କାମ କରିପାରିବେ, ଶନିଦେବ, ରାହୁଦେବ, କେତୁଦେବଙ୍କ କାମ କରିପାରିବେ, ତାଙ୍କର ମନ୍ତ୍ର ଜପ କରିପାରିବେ। କୁମ୍ଭ ରାଶି, ଆଜି ଆପଣଙ୍କର ବିଭିନ୍ନ କାମ ସବୁ ଚାଲିବ, ବିଭିନ୍ନ ପ୍ରକାର କାମ ହେବ। ଆପଣଙ୍କର ଏକ ଅସୁବିଧା ମଧ୍ୟ ଦୂର ହେଇଯିବ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। କୌଣସି ସିଚୁଏସନ୍ ଆଜି ଲାଷ୍ଟ ମୋମେଣ୍ଟରେ ବି ଚେଞ୍ଜ ହେଇଯିବ। ଅମାବାସ୍ୟାରେ ଆପଣ ତୀର୍ଥ ଜାଗାରେ ପିତୃଲୋକଙ୍କୁ, ସବୁ ପ୍ରକାର ପିତୃଲୋକଙ୍କୁ କିମ୍ବା ଯେଉଁମାନଙ୍କ ସହିତ କନେକ୍ଟ ଥିଲେ, ସେ ବନ୍ଧୁବାନ୍ଧବ, ସାଙ୍ଗସାଥି ଯିଏ ଚାଲି ଯାଇଛନ୍ତି, ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେବେ ଥରେ ଲାଇଫରେ। ଏକୁଟିଆ ଥାଆନ୍ତୁ, ମାନେ ସିଙ୍ଗିଲ୍ ଥାଆନ୍ତୁ, ମ୍ୟାରେଜ୍ କରିଥାନ୍ତୁ ନ କରିଥାନ୍ତୁ, କିଛି ମ୍ୟାଟର୍ ନାହିଁ, ଏମାନଙ୍କୁ ଶ୍ରାଦ୍ଧ ଦେଇପାରିବେ। ମୀନ ରାଶି, ପାଦର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ।
କୌଣସି ଦିଗରେ କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲରେ କିଛି ଯାଇପାରେ। ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ଶୁଣିବା, କିଛି ରିସ୍କ ଷ୍ଟେପ୍ ନ ନେବା, ବହୁତ ସତର୍କ ରୁହନ୍ତୁ, ବଡ଼ ଅସୁବିଧା ବି ଚାଲିଯିବ। ଅମାବାସ୍ୟାରେ ଆପଣ ମହାଦେବଙ୍କୁ ସ୍ପେଶାଲି, ଶନିଦେବଙ୍କୁ ସ୍ପେଶାଲି ପୂଜା କରିବା ସହିତ ମନ୍ତ୍ର ବହୁତ ଶୁଣି ଦିଅନ୍ତୁ। କେତେବେଳେ କ'ଣ ମାଇଣ୍ଡ ସେଟ୍ କଣ୍ଟ୍ରୋଲରେ ରହିବନି, ମାଇଣ୍ଡ ସେଟ୍ ହଠାତ୍ ଚେଞ୍ଜ ହେଇଯିବ। ତେଣୁ ଆପଣଙ୍କ ଭିତରେ ସବୁ ଏଇ ଖାଦ୍ୟ ରହିଗଲେ, ଆପଣଙ୍କର ମନ୍ତ୍ରର ଖାଦ୍ୟ ରହିଗଲେ ଭଲ। ଅମାବାସ୍ୟା ରାତ୍ରରେ ବାହାରକୁ ଯିବେନି, ଟିକେ ତିନି ଛକିଆ ଚାରି ଛକିଆ ରାସ୍ତାରେ ଠିଆ ହେବେନି, ଓସ୍ତ ଗଛ ମୂଳେ ଠିଆ ହେବେନି କିମ୍ବା ଶ୍ମଶାନକୁ ଯିବେ ନାହିଁ। ତାହେଲେ ଆପଣଙ୍କୁ ଅନେକ ବାଧା ଦୂର ହେବ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ କିଛି ସମୟ ଶାନ୍ତ ରୁହନ୍ତୁ, ଚୁପଚାପ ବସିବେ, ଟିକେ ମେଡ଼ିଟେସନ୍ କରିବେ। ଗୋଟେ ପାଣି ଗ୍ଲାସ୍ ଆଣିବେ, ଷ୍ଟିଲ୍ ଗ୍ଲାସ୍ରେ କିମ୍ବା ମାଟି ଗ୍ଲାସ୍ରେ। ସେ ପାଣି ପାଖରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲଗେଇ ଦିଅନ୍ତୁ। ଯଦି ଜପିଦେଲେ 108 ବହୁତ ଭଲ, ଯଦି ନ ଜପି ପାରିଲେ 1808 ବାଲା ମହାମୃତ୍ୟୁଞ୍ଜୟ ଲଗେଇଦେବେ। ଶାନ୍ତ ହେଇକି ବସିବେ। ଯେଉଁଠି ଲଗାଉଛନ୍ତି ଫୋନରେ, ସେଇ ଜାଗା ପାଖରେ ପାଣି ଗ୍ଲାସ୍ଟାକୁ ରଖିବେ, ସେଇ ପାଣିକୁ ତାପରେ ପିଇଦେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।